ସେ ପିପିଲି ଘଟଣା ହଉ, ସେ କାଶୀପୁରର ଘଟଣା ହଉ, ସେ ଜଗତସିଂହପୁରର କଥା ହଉ, ସେ ନିକଟରେ ହେଇଥିବା କଳାହାଣ୍ଡିର ଘଟଣା ହଉ, ଏମିତି ବିଭିନ୍ନ କଥା ସାଧାରଣ ଲୋକଙ୍କ ପାଖରେ ଆସିବା ଆରମ୍ଭ ହୋଇଛି। ଯେଉଁମାନେ ସାଧାରଣ ଲୋକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ, ଯାହା ଉପରେ ଆସ୍ଥା ଭରସା କରି ଓଡ଼ିଶାର ଲୋକ ବିଗତ 23 ବର୍ଷ ଧରି ଶାସନ ଗାଦିରେ ବସେଇଛନ୍ତି, ତାଙ୍କ ଉପରେ ଏବଂ ତାଙ୍କର ପୋଲିସ ଫୋର୍ସ ଉପରେ ନିୟନ୍ତ୍ରଣ ଆଉ ନାହିଁ, ଆମେ ଆଉ ସୁରକ୍ଷିତ ନୁହଁ, ତଥ୍ୟକୁ ଲୁଚା ଯାଉଛି, ମୃତ୍ୟୁରେ ସମ୍ପୃକ୍ତି ଲୋକ ଥିବା ମରିଯାଉଛି, ହଜିଯାଉଛି ଏବଂ ପୁରା କଥାଟି ରାଜ୍ୟ ସରକାର କରଉଛନ୍ତି, ଏଭଳି ଏକ ନୂଆ ତଥ୍ୟ ସବୁ ବାହାରକୁ ଆସିଛି, ଯୋଉ କାରଣରୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟିବା ଆରମ୍ଭ ହେଇଛି ବିଗତ କିଛି ବର୍ଷ ଧରି। ଏବେ ଗତ ମାସରେ, ଏଇ ମାସ ଭିତରେ ଯୋଉ ଦୁଇ ଚାରୋଟି ଘଟଣା ଘଟିଲା, ବିଶେଷ କରି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର, ଓଡ଼ିଶା ସରକାରର ମନ୍ତ୍ରୀଙ୍କର ଯୋଉଭଳି ଭାବରେ ଗୁଳି କରିକି ହତ୍ୟା କରାଗଲା, ବୋଧହୁଏ ମୁଁ ଜାଣିନି, ଆପଣମାନେ ଆପଣଙ୍କର ତଥ୍ୟକୁ ଚେକ୍ କରିବେ ଯେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଆତତାୟୀ ମାନେ ହତ୍ୟା କଲା ପରେ ଗୋଟେ ସରକାରର ମନ୍ତ୍ରୀକୁ ପୋଲିସ ଫୋର୍ସ ନିଜେ ଆସାସିନେଟ କରିବା, ହତ୍ୟା କରିବା ବୋଧହୁଏ ଭାରତବର୍ଷରେ କେବେ ହେଇନଥିଲା। ବିଗତ 15 ଦିନ ଧରି ତଥ୍ୟକୁ ଖୋଳତାଡ଼ କରିବାର ଦାୟିତ୍ୱ ନିଜେ ରାଜ୍ୟ ସରକାର ନେଇଛନ୍ତି। ହୋମ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟର ଜଣେ ମନ୍ତ୍ରୀକୁ ତାଙ୍କରି ଡିପାର୍ଟମେଣ୍ଟର ଜଣେ ଅଫିସର ଗୁଳି କରିକି ମାରିଦେଲା ପରେ ମଧ୍ୟ କ୍ୟାବିନେଟରେ ଶୋକ ପ୍ରସ୍ତାବ ବି ହେଲା ନାହିଁ।